ଦୀର୍ଘ 2006ରୁ 22 ଯାଏଁ କୃଷି କର୍ମକ୍ଷେତ୍ର ନିଯୁକ୍ତି ହୋଇ କୃଷକ ସାଥୀ ଏଯାଏଁ ପାଉନି କୌଣସି ମୂଲ୍ୟ। ଏମିତିକି ନିଜ ପରିବାର ପୋଷଣ ପାଇଁ ବି ନିମ୍ନ ମୂଲ୍ୟ ହିସାବରେ ମାସିକ ବେତନ। ତେବେ ଆଜି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ସହ ଧାରଣା ଓ ବିକ୍ଷୋଭ କରିଛନ୍ତି ମୁନିଗୁଡ଼ା, ବିଷମକଟକ ଓ ଚନ୍ଦ୍ରପୁର ବ୍ଲକର କୃଷକ ସାଥୀ। ସେମାନଙ୍କ ପାଇଁ ସରକାର ଚିନ୍ତା ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୃଷକ ସାଥୀର ସଭାପତି ଲୋକନାଥ ପ୍ରସାଦ ପଣ୍ଡା ଜଣାଇଛନ୍ତି।
ଚାଷୀଙ୍କ ସହିତ ସବୁବେଳେ ସାମିଲ ଥିବା କୃଷକ ସାଥୀ ଆଜି ଆନ୍ଦୋଳନ ମୁଖା ହେଲେ ସେମାନଙ୍କର ଦାବି କ'ଣ ରହିଛି, କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ଲୋକନାଥ ପ୍ରସାଦ ପଣ୍ଡା।
ଆଚ୍ଛା, ଆଜି
କୃଷକ ସାଥୀ ସଭାପତି, ମୁନିଗୁଡ଼ା ବ୍ଲକ।
ଆଚ୍ଛା, ଆଜି ଯେଉଁ ଆନ୍ଦୋଳନ ମୁଖା ହୋଇଛନ୍ତି, କ'ଣ ରହିଛି ଆଜ୍ଞା ଆପଣଙ୍କ ସମସ୍ୟା କ'ଣ ରହିଛି?
ଆମର ସମସ୍ୟା ସାର୍, 2006ରୁ 2022 ପର୍ଯ୍ୟନ୍ତ ଆମେ କୃଷି ବିଭାଗରେ ବିଭିନ୍ନ କାମରେ ନିୟୋଜିତ ଅଛୁ, ଯଦ୍ୱାରା କି ଏହି ସରକାର ଦୁଇ ଦୁଇ ଥର କୃଷି କର୍ମାଣୀ ପୁରସ୍କାର ପାଇଛି, ତା ଆପଣମାନେ ଜାଣିଥିବେ ଉଣା ଅଧିକେ। ଯେହେତୁ ଆମର soil sample collection, e pest surveillance, PGRI, BKKI, SRI, ଆପଣଙ୍କର କାଳିଆ ଯୋଜନାଠୁ ଆରମ୍ଭ କରିକିରି ବଳିଆ ଯୋଜନାର JLG group ଫର୍ମେସନ୍ରେ ଆମକୁ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ପରିସଂଖ୍ୟାନ ବିଭାଗରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରାଯାଇକି କାମରେ ନିୟୋଜିତ କରାଯାଇଛି, ଯଦ୍ୱାରା କି ଚାଷର ଉନ୍ନତି ହେଇଛି। ଅଥଚ ଏହି ସରକାର ଚାଷ ପ୍ରତି ପ୍ରାଧାନ୍ୟ ଦେଇଛି, ଚାଷ କର୍ମଚାରୀ, କୃଷି କର୍ମଚାରୀମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛି ବୋଲି କହୁଛନ୍ତି, ଅଥଚ ଆମକୁ ଏଥିରୁ ବଞ୍ଚିତ ରଖାଯାଇଛି। ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତରଫରୁ ଆମକୁ ମାସକୁ 1000 ଟଙ୍କା ବର୍ତ୍ତମାନ ଦିଆଯାଉଛି, ତା ମଧ୍ୟ ବି ନୀତି ନିର୍ଦ୍ଧାରଣ ହିସାବରେ ମାସିକିଆ ଦିଆଯାଉନି। ଆମର ମୁଖ୍ୟ ଦାବି ହେଲା ମିନିମମ୍ କୌଶଳୀ ଶ୍ରମିକ ହିସାବରେ ଆମକୁ ଭତ୍ତା ପ୍ରଦାନ। ଆଉ ଦ୍ୱିତୀୟ କଥା ହେଲା, ପ୍ରୋଗ୍ରେସିଭ୍ ଫାର୍ମର ଯେଉଁ ରଖାହେଇଛି, ତାକୁ ଉଚ୍ଛେଦ କରିକି ଆମକୁ ଫାର୍ମର ୱାର୍କର ବା କୃଷି କର୍ମୀ ହିସାବରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଆମର ମୁଖ୍ୟ ଦାବି।
2006 ମସିହାରୁ ସେମାନେ ସାମିଲ ଅଛନ୍ତି, ଚାଷୀଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ହେଲେ ଏମାନଙ୍କ କଥା ସରକାର ବୁଝୁନଥିବା କଥା ସେମାନେ କହୁଛନ୍ତି। ହେଲେ ଏ ସଂକ୍ରାନ୍ତରେ ଆଉ ଜଣେ ଅଛନ୍ତି, ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ନରେନ୍ଦ୍ର ହିଆଲ, ମୁନିଗୁଡ଼ା କୃଷକ ସାଥୀ ସଂଗଠନର ସମ୍ପାଦକ।
ଆଚ୍ଛା, ଆଜି ଯେଉଁ ଆନ୍ଦୋଳନ ମୁଖା ହେଇଛନ୍ତି, କ'ଣ ରହିଛି ଆଜ୍ଞା ଆପଣଙ୍କ ସମସ୍ୟା?
ସାର୍, ଆଜି ସମଗ୍ର ଓଡ଼ିଶାରେ ଆମେ କୃଷକ ସାଥୀ ମହାସଂଘ ତରଫରୁ ଗଣଧାରଣା ଆଉ ବିକ୍ଷୋଭ ଆନ୍ଦୋଳନ ଜାରି କରିଛୁ। ଏଇଥିପାଇଁ 2006 ମସିହା ଠାରୁ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କୃଷକ ସାଥୀ ଭାବେ ସରକାର ଆମକୁ ନିଯୁକ୍ତି ଦେଇଛି। ତଥାପି ଆମକୁ ସରକାର ଅଣଦେଖା କରି ଚାଲିଛି। ପାରିଶ୍ରମିକ କ୍ଷେତ୍ରରେ ମାସିକ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ। ଆମରି ଯୋଗୁଁ, କୃଷକ ସାଥୀମାନଙ୍କ ଯୋଗୁଁ ପ୍ରତ୍ୟେକ ଗାଁ ଗଣ୍ଡାରେ ଚାଷୀ ଆଉ ଚାଷର ବିକାଶ ସମ୍ଭବପର ହୋଇପାରିଛି, ଯାହା ଯୋଗୁଁ ଆଜି ଓଡ଼ିଶା ସରକାର କୃଷି କର୍ମଣ ପୁରସ୍କାର କେନ୍ଦ୍ରଠାରୁ ବାରମ୍ବାର ପାଇଛି। ସେଇଥିପାଇଁ ଓଡ଼ିଶା ସରକାର କୃଷି କ୍ଷେତ୍ରରେ ଗୌରବ ଅର୍ଜନ କରିପାରିଛି। ଦୁଃଖର ଆଉ ପରିତାପର ବିଷୟ ଏହିକି ଯେ ଆମକୁ ଆଟଲିଷ୍ଟ ମାସିକ ବେତନ ଯୋଗାଇ ଦେଲେ ଆମେ ଆମ ପରିବାର, ଆମର ଜୀବନ ଜୀବିକା ସାକାର ହେବ ବୋଲି ଆମେ ବି ଆଶା କରୁଛୁ।
2006 ମସିହାରୁ ଚାଷୀଙ୍କ ସହିତ ଜଡ଼ିତ ଅଛନ୍ତି, ହେଲେ ଏମାନଙ୍କ ପାଇଁ ବୋଲି ସରକାର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଛି। ଦେଶର ଉନ୍ନତି ହୋଇଛି ନିଶ୍ଚୟ। ତ ସରକାର ସେମାନଙ୍କର କଥା ବୁଝିବେ କେବେ ସେମାନଙ୍କୁ?
ତେବେ ସରକାର ଏମାନଙ୍କ ଦ୍ୱାରା କୃଷି ଓ କୃଷକର ବିକାଶ ହେଉଥିବାର ବାହା ନେଉଥିବା ବେଳେ ଏମାନଙ୍କ ସମସ୍ୟାର ସମାଧାନ ପାଇଁ ଚିନ୍ତା କରି ସମାଧାନର ଦିଗ କାଢ଼ିବା ସମୟକୁ ହିଁ ଜଣା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।